ନମସ୍କାର, ଜୟ ଜଗନ୍ନାଥ। ରାଶିଚକ୍ରର ଦଶମ ରାଶି ମକର ରାଶିର ଏ ସପ୍ତାହରେ 22 ସେପ୍ଟେମ୍ବର ସୋମବାର ଠାରୁ ରବିବାର 29 ସେପ୍ଟେମ୍ବର ପର୍ଯ୍ୟନ୍ତ କ'ଣ ରହିବ ଶୁଭ ଫଳ? ଆର୍ଥିକ ସ୍ଥିତିରେ ସୁଧାର ଆସିବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ଦୂରସ୍ଥାନକୁ ଯାତ୍ରା କରିବେ, ଚୋରି ହେବାର ସମ୍ଭାବନା ରହିଛି, ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଗାଡ଼ି ଚଲେଇଲା ବେଳେ ଯଦି ବାଇକ୍ ଚଲାଉଛନ୍ତି, ହେଲମେଟ୍ ପିନ୍ଧିକିରି ବାଇକ୍ ଚଲାନ୍ତୁ। ଯଦି କାର୍ ଚଲାଉଛନ୍ତି, ତେବେ ବେଲ୍ଟ ବାନ୍ଧିକିରି କାର୍ ଚଲାନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ ଏବଂ ଆପଣଙ୍କର ଜିନିଷପତ୍ର ନେଲାବେଳେ ସତର୍କତା ହେଇକି ନେଇକରି ଯାଆନ୍ତୁ। ଅଫିସରେ କାମ କଲାବେଳେ କୌଣସି ସ୍ଥାନରେ ଯଦି ଏ ସପ୍ତାହରେ ଦସ୍ତଖତ କରୁଛନ୍ତି, ତେବେ ଠିକ୍ ଭାବରେ ପଢ଼ି ବୁଝିକିରି ଦସ୍ତଖତ କରନ୍ତୁ, ନହେଲେ ବିପଦରେ ପଡ଼ିପାରନ୍ତି। ଏ ସପ୍ତାହକୁ ପୁରା ଶୁଭତ୍ୱରେ ପରିଣତ କରିବାକୁ ପଡ଼ିବ, ଯେହେତୁ ମକର ରାଶିର ଅଧିପତି ହେଉଛନ୍ତି ଶନି ଏବଂ ଶନି ହେଉଛନ୍ତି ନ୍ୟାୟର ଦେବତା। ଯଦି ଟିକିଏ ଛୋଟିଆ ମୋଟିଆ ଭୁଲ କରିବେ, ତେବେ ଦଣ୍ଡ ପାଇବାର ସମ୍ଭାବନା ବହୁତ ଅଧିକ। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ସପ୍ତାହଟି ବହୁତ ଭଲ ରହିବ। ମହିଳାମାନେ ଗୃହରେ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ କୃତିକାର୍ଯ୍ୟ ହେବେ। ସଫଳତା ପାଇଁ ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନଙ୍କୁ ଚାମେଲି ତେଲ ଅର୍ପଣ କରନ୍ତୁ। ତା ସହିତ ପଙ୍ଗୁ ହେଇଯାଇଥିବା ଲୋକଙ୍କୁ କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ, ମିଠା ଅର୍ପଣ କରନ୍ତୁ, ଶୁଭ ଫଳ ନିଶ୍ଚୟ ମିଳିବ। ଜୟ ଜଗନ୍ନାଥ।